ଇଡି ସିବିଆଇ ସ୍କାନରରେ ଟିଏମସି ନେତା, ତାଲିକାରେ 100 ଦୁର୍ନୀତିଗ୍ରସ୍ତ ନେତା। ମହାରାଷ୍ଟ୍ର ପରେ ଏବେ ପଶ୍ଚିମବଙ୍ଗରେ ଡେରା ପକାଇଛି ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଓ ସିବିଆଇ। ପଶ୍ଚିମବଙ୍ଗର ଶିକ୍ଷକ ଦୁର୍ନୀତି ମାମଲାରେ ନିଲମ୍ବିତ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ତାହା ଉପରେ ତଦନ୍ତ ଚଲାଇଛି ଇଡି ଓ ସିବିଆଇ। ମାମଲାର ତଦନ୍ତ କରିବାକୁ କଲିକତା ହାଇକୋର୍ଟ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଟିଏମସି ନେତାଙ୍କ ମଧ୍ୟରେ ଏକ ପ୍ରକାର ଅଜଣା ଭୟ ସୃଷ୍ଟି ହୋଇଛି। ଏପଟେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା 100 ଦୁର୍ନୀତିଗ୍ରସ୍ତ ଟିଏମସି ନେତାଙ୍କ ନାମ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଇଛନ୍ତି ପଶ୍ଚିମବଙ୍ଗର ବିଜେପି ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
ये पूरा के पूरा रुपया तृणमूल पार्टी का रुपया है, ममता बनर्जी का रुपया है। पार्थो चटर्जी कास्टोडियन थे, इसलिए इसकी किंग पिन है ममता बनर्जी। ममता बनर्जी को गद्दी छोड़ना चाहिए और उनकी पूरा रैकेट को हिरासत में लेना चाहिए।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.
Amit ଶାହାଙ୍କୁ ଭେଟି ଶିକ୍ଷକ ଦୁର୍ନୀତିରେ ଜଡ଼ିତ ଥିବା 100 ଦୁର୍ନୀତିଗ୍ରସ୍ତ ଟିଏମସି ନେତାଙ୍କ ନାମ ଦେବା ପରେ ଅନେକ ଟିଏମସି ନେତାଙ୍କ ମଧ୍ୟରେ ଛନକା ବସିଛି। କୁହାଯାଉଛି, ତଦନ୍ତରୁ ବଞ୍ଚିବା ପାଇଁ କିଛି ଟିଏମସି ନେତା ବିଜେପି ସହ ଯୋଗାଯୋଗ ଆରମ୍ଭ କରିଛନ୍ତି।
ନିଯୁକ୍ତି ପାଇଁ ଲେଟର ହେଡ୍ରେ ଲେଖିଥିଲେ ବିଧାୟକ। ସରିଲା ପାର୍ଥ ଚାଟାର୍ଜୀ, ଅର୍ପିତା ମୁଖାର୍ଜୀଙ୍କ ରିମାଣ୍ଡ। ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ହୋଇଥିବା ନଗଦ 50 କୋଟି ଟଙ୍କା କାହାର ଏବଂ ଏହି ଦୁର୍ନୀତି ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି, ତାହା ଉପରେ ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଖୋଳତାଡ଼ ଆରମ୍ଭ କରିଛି। ଏପଟେ ମଙ୍ଗଳବାର ଅମିତ ଶାହାଙ୍କୁ ଭେଟି ଶୁଭେନ୍ଦୁ ଅଧିକାରୀ ଏହି ଦୁର୍ନୀତି ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଦେଇଛନ୍ତି, ଯେଉଁଥିରେ ଟିଏମସିର ନେତା ଓ ବିଧାୟକମାନେ ସେମାନଙ୍କ ସମ୍ପର୍କୀୟ ଅବା ସହଯୋଗୀଙ୍କୁ ନିଯୁକ୍ତି ଦେବାକୁ ଲେଖିଥିବା ଲେଟର ହେଡ୍ରେ ରହିଛି। ଏହି ଦୁର୍ନୀତି ଯୋଗୁଁ 80ରୁ 90 ଲକ୍ଷ ଆଶାୟୀ ପ୍ରାର୍ଥୀ ନିରାଶ ହୋଇଛନ୍ତି। ଏହା ବିରୋଧରେ ସାରା ରାଜ୍ୟରେ ଅଭିଯାନ ଆରମ୍ଭ କରିବ ବୋଲି କହିଛନ୍ତି ମମତା ବାନାର୍ଜୀଙ୍କୁ ହରାଇଥିବା ଶୁଭେନ୍ଦୁ ଅଧିକାରୀ। ଏପଟେ ପାର୍ଥ ଚାଟାର୍ଜୀ, ଅର୍ପିତା ମୁଖାର୍ଜୀଙ୍କୁ ବୁଧବାର 10 ଦିନିଆ ରିମାଣ୍ଡ ଶେଷ ହୋଇଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରିଛି ED. Bureau report, Kanak news.